ସାଙ୍ଗମାନେ, ଶାଶୁ ବୋହୁ ଭିତରେ କ'ଣ ଗୋଟେ ଗଣ୍ଡଗୋଳ ଚାଲିବ, କ'ଣ ହେଲା?
ପାଣି ଥଉନାହାନ୍ତି ଜମା।
ଆଉ ତୁ କ'ଣ ଏମିତି କହୁଛି?
ନା, ମିଛରେ କହୁଛନ୍ତି।
ବୁଲୁ ପୁରା ମୋର ମନେ ଅଛି, ଆମ ଗାଈ ହେଉ କି ଆମେ ବି ହେଉ ଖାଉ, ଜାଣିଛୁ ନା ନାଇଁ? ଏଟା ଆମରି ପାର୍ସଲ ଯାଉ ହେରି। ଜୟ ଜଗନ୍ନାଥ ସାଙ୍ଗମାନେ, ନୂଆ ଏକ ବ୍ଲଗ୍ ଆପଣମାନଙ୍କୁ ସ୍ୱାଗତ କରୁଛି। ସାଙ୍ଗମାନେ, ଡ୍ୟୁଟିରୁ ଆସି ପହଞ୍ଚିଗଲି। ସମୟ ହେଇଗଲାଣି 3:30 ପାଖାପାଖି। ମ୍ୟାଡ଼ାମ୍ ଏବେ ଘରୁ ଫୋନ୍ କରିଥିଲେ, ମୋତେ କହିଲେ କି କେତେ ଜଲ୍ଦି ଆସି ପହଞ୍ଚୁଛ? ମୁଁ କହିଲି ଟିକେ ଲେଟ୍ ହେଇଯିବ, ନିଦ ଲାଗୁଛି, ଆସ୍ତେ ଆସ୍ତେ ଯାଉଛି। ଆଉ କିନ୍ତୁ ମୁଁ ଫାଇନାଲି ଆସି ଘରେ ପହଞ୍ଚିଗଲାଣି। ଆଉ ଯିବା, ଦେଖିବା ତାଙ୍କ ରିଆକ୍ସନ୍ କ'ଣ ରହୁଛି। ଆଉ ଚାଲନ୍ତୁ। ଇଚ୍ଛା କାହିଁକି ଆଇଲ?
ମିଛ କାହିଁ କହିଲ? ମୁଁ ଜାଣିଥିଲି, କିନ୍ତୁ ଭାଇ ଯାଇଥିଲି ସାଙ୍ଗେ ପାଣି ପିଇକି।
ହଁ।
କାହିଁ କହିଲ?
ଏଇ।
ମତେ କୋଇଲି ସାଉଣ୍ଡ ଶୁଣାଗଲା, ଆମ ଗାଁ ଆମ ଗଛ କୋଇଲି ସାଉଣ୍ଡ।
କୋଇଲି ସାଉଣ୍ଡ ଆଉ ଉଠିଲ ଏବେ? ଆଁ, କୋଇଲି ସାଉଣ୍ଡ ଶୁଣା ହେଲା।
A few moments later.
ସାଙ୍ଗମାନେ, ଶାଶୁ ବୋହୁ ଭିତରେ କ'ଣ ଗୋଟେ ଗଣ୍ଡଗୋଳ ଚାଲିବ, କ'ଣ ହେଲା?
ପାଣି ଥଉନାହାନ୍ତି ଜମା।
ଆଉ
ନା, ମିଛରେ କହୁଛନ୍ତି, ପାଣି ଥଉଛନ୍ତି, ଭାରି ଇଏ ହଉଛନ୍ତି।
ପାଣି ପାଣି ଯିଏ ପିଇଲାକୁ ତାଙ୍କୁ ଥୋଇ ପାରୁନାହାନ୍ତି।
ସଦା ହଉଛି, ସଦା ହଉଛି।
ସଦା ହଉଛି? ଆଁ, ବୋଉ ସଦା ଭଲ ଲାଗୁଛି?
ପାଣି ପାଞ୍ଚ ବୋତଲ ମୁଁ ସବୁବେଳେ ଥୋଇବି, ଡେଲି ମୁଁ ଥୋଇବି। ପିଲାକୁ ସବୁ ଢକ ପିଇ ଦଉଛନ୍ତି, କଣ ନା ପାଣି ଥୋଉନାହାନ୍ତି।
ହଁ।
କହିବି କଣ କାହାକୁ କହିବି?
ଓ, ସେ କହୁଛନ୍ତି ଆମେ ପାଣି ଥଉଛୁ, ତୁ ମିଛରେ କହୁଛୁ ତାଙ୍କ ନାଁରେ। ଆଁ, ଶାଶୁ ବୋଲି ତୁ ଦବଦବା ଜାରି କରୁଛୁ ମତେ ଲାଗୁଛି ଯାହା। ଆଁ, ହୁଁ। ସାଙ୍ଗମାନେ, ଆପଣମାନେ ଦେଖିଥିଲେ ମୁଁ ଡ୍ୟୁଟିରୁ ଆସିଥିଲି, ବାସ୍ ସେତିକି। ତାପରେ ପୁରା ଆରାମସେ ଶୋଇପଡ଼ିଥିଲି, କାରଣ 2 ଦିନ ନାଇଟ୍ ପରେ ଯେଉଁ ବାଧା, ମାନେ ପୁରା ଅଲଗା ପ୍ରକାର ଶୋଇଥିଲି। ଏଇ ପାଣି ଟିକେ ଆଣିଲ ପିଇବାକୁ।
ପୁରା ଧୀରେ କିନି କୁହ।
ପାଣି ଟିକେ ଆଣିଲ ପିଇବାକୁ। ସାଙ୍ଗମାନେ, ଖାଲି ଠିଆ ହେଇଥିଲେ ମୁଫ୍ତରେ, ମୁଁ କହିଲି କାମରେ ଲାଗିଯାଆନ୍ତୁ। ଆଉ ସେମାନେ ବର୍ତ୍ତମାନ ସନ୍ଧ୍ୟା ସମୟରେ ବ୍ଲଗ୍ ସବୁ କ'ଣ କ'ଣ ହେଉଛି, ଘରେ ସବୁ କ'ଣ ଚାଲିଛି ଟିକେ ଦେଖିବା। ଆଉ ମାନସ ମୁଁ ଟିକେ ଯିବାର ଅଛି ଆଜି, ଯେହେତୁ ସାଙ୍ଗମାନେ ହାଟ ଅଛି ଆଉ ସେ ଆସିଛି ଗାଁକୁ, ଗୋଟେ ସ୍ପେଶାଲ କିଛି ଗୋଟେ ନ ଖାଇଲେ ହାଟ। ଆଲୋ ମାଲୋ, ଲାଇନ୍ ଚଲା ଗୟା। ସେମାନେ ଲାଇନ୍ କଟ୍ ଯାଇଛି। ଆଉ ବର୍ତ୍ତମାନ ଆମେ ଯାଉଛୁ, 2 ଜଣ ଯାଉ ଗୋଟେ ରାଉଣ୍ଡ ମାରିକି ଆସିବୁ। ଆଉ ତାହେଲେ ତାପରେ ଆଇଲେ ଆମେ ଟିକେ କାମରେ ସବୁ ଲଗେଇବି। ଆଉ ପାଣି ପାଣି। ମାନେ ଫାଇନାଲି ବାପାଙ୍କର ନୂଆ ଆଧାର କାର୍ଡ଼ ହେଇଯାଇଛି।
ଦିଟା ହେଲା।
ଦୁଇଟା ବାପାଙ୍କର। ଆଁ, ଓ ଭଲ।
ପିତା ମମତା ଏଇଟା ନାହିଁ।
ଏଥିରେ ନାହିଁ।
ହଁ, ସେଥିପାଇଁ ବହୁତ ଜାଗାରେ ଏଇଟା ତମର।
ବାପାଙ୍କର ନୂଆ ଆଧାର କାର୍ଡ଼। ବାବା, ଏଇଟା ଭଲ ଲାଗୁନି?
ଯେତେବେଳେ ଦରକାର ହବ ଦିଟା ଏକା।
ଏଇଟା ଭୁଲ ହେଇଛି।
ଆଉ ଏଇଟା ତମର ଗୋଟେ ବ୍ରାଣ୍ଡ ଆଧାର କାର୍ଡ଼ ହେଇଛି। ଆଉ
ନୂଆ ସିଷ୍ଟମ।
ବୁଝିଲ, ବାପାଙ୍କର ଆମର ଅପଡେଟ୍ ଆଧାର କାର୍ଡ଼ ତମର ଅଛି?
ମୁଁ କାହିଁ ଦେଖିବି?
ହୁଁ ହୁଁ।
ମୋର ବି ଅଛି।
ତମର ଅଛି? ଦେଖେଇଲ।
ମୋର ବି ଅପଡେଟ୍ ହେଇନି।
ଦେଖେଇଲ।
ମୋର କାମରେ ଲାଗୁନି କିଛି।
ଆଉ ବାପା ପୁରା ତନ ତନ କରି ବର୍ତ୍ତମାନ ଚେକ୍ କରୁଛନ୍ତି ସେ ଆଧାର କାର୍ଡ଼କୁ।
ବାପା ତାଙ୍କ ଗୋଟେ ଜିନିଷ ବି ହଜେଇବେନି, ସବୁ ନେଇକି ଟ୍ରଙ୍କ ଚାବି।
ଆପଣ ଟ୍ରଙ୍କ ଦେଖିଛ କ'ଣ ଅଛି ସବୁ? ଆଉ
ଦେଖିବା ଭଲ ଲାଗେ ଆଉ ଦେଖିବା।
ବା କୋଉ ସ୍କୁଲରେ ପାଠ ପଢୁଥିଲ?
Fertiliser high school.
ହଁ। ବାପାଙ୍କର ପୁରା ଏପଟ ସେପଟ ଟିକେ ହବାର ନାହିଁ। ଆରେ ଘୋଷିକି ରଖିଛନ୍ତି ନା ନା ବା? ଆଉ ଆଜି ଚାହା ପିଇଲେ ସନ୍ଧ୍ୟା ସମୟରେ। ଆଉ ତାହେଲେ ତମର ଚାହା କାଇଁ? ଆଁ, ତମେ ଚାହା ପିଇବନି?
ମତେ ଚା ଦଉନାହାନ୍ତି।
ଆଉ ଦଉନାହାନ୍ତି ନା ପିଉନ?
ଦଉନାହାନ୍ତି। ମତେ କେହି କିଛି ଦଉନାହାନ୍ତି।
ହୁଁ। ମାନସ, ଖରା ତ କମିଲେ ବ୍ଲୁ ଷ୍ଟାର ଏସି କାହିଁ ନେଇଯାଉଛି? ହଁ, ଅଫରରେ ପାଇଯାଇଛି ବୋଧେ ନା? ମାନସ, ହାଟରେ ହିଁ ସବୁ ଏଇ ଜିନିଷ ମିଳିବ ନାଇଁ? ହଁ, ଲୋକାଲ ଫେସ୍ ୱାଶ।
ଲକ୍ଷ୍ମଣ ରେଖା ଫେସ୍ ୱାଶ।
ହଁ।
ଖାଲି କାନ୍ଥ ଦେହରେ ଶୋଇଲା ବେଳେ ସ୍ପ୍ରେ କରିଦବ।
ତୁ କ'ଣ ଏମିତି କହୁଛି? ଆଁ, ବୁଲୁ ପୁରା। ସାଙ୍ଗମାନେ, ଫାଇନାଲି ଆମେ ହାଟ ଭିତରକୁ ପ୍ରବେଶ କଲୁ। ପ୍ରଥମ ଆମର ଖାଲି ବ୍ୟାଗ୍ ପତ୍ର ଏଠି ମିଳିଯିବ ନାଇଁ? ହାଟ କ'ଣ ଅନ୍ଧାର ଅନ୍ଧାର ଲାଗୁଛି, ହାଟ ଅନ୍ଧାର ଅନ୍ଧାର ଲାଗୁଛି। ହୁଁ, କ'ଣ କହିଲୁ? ଏଟା ଚୂନ ଖାଲି ନା?
ଏଠି ଛବିଳ ବର୍ଣ୍ଣବୋଧ ବହି। ଆଉ ସେ ଦରକାର ହଉନି ଆମର ନା। ଛବିଳ ବର୍ଣ୍ଣବୋଧ ବହି ଆମର ଦରକାର ହଉଛି ଆଉ। ମଧୁ ଭାଇ, ମାଂସ ଗହଳି ଟାଇଟ୍, ଗହଳି ଟାଇଟ୍।
ଫୁଡ ପଏଣ୍ଟଟା।
ସାଙ୍ଗମାନେ, ଫାଇନାଲି ଆମେ ଟିକେ ହାଟ ଭିତରକୁ ପଳେଇ ଆସିଛି ବର୍ତ୍ତମାନ।
ଆଉ କଣ ନେବେ?
ହାଟ ବର୍ତ୍ତମାନ ଜବରଦସ୍ତ ଗହଳି ଅଛି। ଖାଲି କଞ୍ଚା ଲଙ୍କା ପାଇଁ ଆଇଛେ ନା କଣ?
ଆଉ
ଏ ମାନସ, ଖାଲି କଞ୍ଚା ଲଙ୍କା ନେବାକୁ ଆଇଛେ ନା କଣ?
କଞ୍ଚା ଲଙ୍କା, ଧନିଆ ପତ୍ର।
ହଁ, ଏଇଟା ହଉଛି ମେନ୍ ନାଇଁ?
କୋଉଟା କି ଭଲ ଲଙ୍କା?
ଆଁ?
ଭଲ ଲଙ୍କା କୋଉଟା?
ଭଲ ଲଙ୍କା ଏଇଟା ରାଗ ହବ ସେଇଟା।
ଏଇଟା ରାଗ ହବ, ଆଉ ଏଇଟା?
ହୁଁ, ଲଙ୍କା ଭାଇ ଶହ କେତେ? ଇଏ 15 ନା? କୋଉଟା ନବୁ?
ଦିଅ ଏ ରାଗ ବାଲା।
ରାଗ ବାଲା ନିଅ। କାହିଁକି କହିଲ, ତମର ଯୋଉ ରାଗ ଯୋଉ ପରିମାଣରେ ଖାଉଛନ୍ତି, ମାନେ ମୁଣ୍ଡ ଖରାପ ନା।
ଆମର ପୁରା ଜହର।
ହାବେ ଭାଉଜ ଆଇଛନ୍ତି ବୋଧେ, ନହେଲେ ତମେ ପରିବା କିଣିବାକୁ ଆଇଛ।
ଭାଉଜ ରୁଷିଛନ୍ତି, ବାଡେ କିଛି ନେଇନି ବୋଲି।
ଆଜି ଜନ୍ମଦିନ।
ଆମେ ନେଇଛୁ ପୋଇ।
ପୋଇ କରିଦବ ରାଇ। ଆଉ ହେଲେ ଭାଉଜ ବାଡ଼ିଟା ଦେଲେ କିଛି ନେଇନାହାନ୍ତି, ଆଉ କଣ କରିବା?
ଚାଲ, କଣ ଖାଇବା ଆସ।
ଅଡ଼ଶପୁର ହାଟ ଫେମସ୍ ନାଇଁ? ଆଁ?
ଫେମସ ଏଠି କାବୁଲି, ଆଳୁ କାବୁଲି।
ଆଳୁ କାବୁଲି ଫେମସ୍, ଆଉ ସେପଟେ ଛୋଟ ଛୋଟ ବରା ଫେମସ୍ ନାଇଁ?
ଗୁଣ୍ଡ ଗୁଣ୍ଡ ବରା।
ଭାଇ ନମସ୍କାର। ରାଜୁ ଭାଇ, ଆଉ କଣ ତମ ହାଟକୁ ଆଇଛୁ ଗୋଟେ?
ଆସ ଆସ, କଣ ତମେ?
ଆଉ ଏଇଠି ରହିବେନି, ଆଉ ରହିବେନି ଏଇଠି। ରାଜେଶ ସିଆଡ଼େ ଦୂରରେ, ସିଆଡ଼େ ଦୂରରେ କଥାବାର୍ତ୍ତା କରିବେ, ଆଉ ପାଖକୁ ଆସିବେନି।
ଆସ।
କଣ ଭାବେ ପାଖକୁ ଆସୁନାହାନ୍ତି ରାଜୁ?
ନାଇଁ, ରାଜୁ ଟିକେ ହାତ ଡର ମାଡୁଛି।
ହାବେ ଖାଇଲେ ଖାଇବାକୁ ମିଳିବନି, ମାଲ ଆଉ ନାହିଁ। ହାବେ ହେଇ, ଆଉ ଖାଇବାକୁ ମିଳିବନି।
କଣ ଡିମାଣ୍ଡ ଏତେ, ଆଉ କଣ କରିବା?
ଏତେ ଡିମାଣ୍ଡ, ଖାଇବାକୁ ମିଳୁନାହିଁ। ପୁରା ହଣ୍ଡା ଖାଲି ହେଇଛି। ତଥାପି ଆକୁ ଆଡଜଷ୍ଟମେଣ୍ଟ କରିଦେବେ, ଆଉ କଣ କରିବେ?
ସରିଗଲା।
କାହାର ଆମକୁ? 30 ଟଙ୍କା ଆମେ ଖାଇବୁ।
ଏଟା ଆମରି ପାର୍ସଲ ଯାଉ ହେରି।
ଆମେ ଏଠି ଯେତେ ବେପାର କରିବୁ, ବେପାର ଘରକୁ ନେଉଛ ବୋହୁ ପାଇଁ ନା କଣ? ଆମେ ମାଡୁଆଟା ତୁ।
ଛୁଆ। ସେ ସେତିକି ଦେ, ଆରେ ସେତିକି ଦେ, ସେତିକି ଦେ। ଯାଇଲୁ, ଭାଉଜଙ୍କ ଜନ୍ମଦିନ ଥିଲା, ଆଳୁ କଷା ଟିକେ ନେଇ ଦେଇଥାନ୍ତେ। ହାପିର ଆଶା ଥିଲା, ଇଏ ଗଲା।
ଆଳୁ ଦେବି କି? ସିଝେଇ ଦେବ ଏଇଠି?
ବାହାରୁ ଗୁପଚୁପ ଖାଇକି ଯିବା। ରାଜୁ ଭାଇ, କଣ ସିରିଏଲ ପକେଇଛ ନା ନାଇଁ? ଉଁ? ପଳେଇଲାଣି।
ବରା ଖାଇବାର ନାହିଁ, ସେ ରହିବେ କି? ସେ ପୋଇ କଣ ରହିଲେ?
ଏଇ ଲୁଣ ଆମେ ଛୋଟବେଳେ ନିଏନି? ଏଁ?
ହଁ।
ଛୋଟବେଳେ ଯାଇନି ଲୁଣ, ଏବେ ବି ମିଳୁଛି। ଏଇଟା ଅବଢ଼ାରେ ବା ୟୁଜ୍ କରାଯାଉଛି ଏବେ। ହଁ, ସଦାବେଳେ ଏଇଟା ଅବଢ଼ାରେ ହିଁ ତମେ ଏଇ ଜିନିଷ ପାଇବ। ଆରେ ଏଇଟା ନ୍ୟାଚୁରାଲ, ବୁଝ ନା ନାଇଁ? ଆମେ ଯୋଉ ଗୁଣ୍ଡ ଖାଇ ଦଉଛେ ଆୟୋଡିନ ମିଶା, ସେ କାମ ନୁହଁ। ଛୋଟବେଳୁ ମୋର ମନେ ଅଛି, ଆମ ଗାଈ ଏଉ ଆମେ ବି ଏଉ ଖାଉ, ଜାଣିଛୁ ନା ନାଇଁ? ଏଁ? ମାନେ ଯେତେବେଳେ ଛୋଟବେଳେ ଲୁଣ ସରିଯିବ, ବୋଉ କହିବ ଆମ ଗାଈ ଲୁଣ ଟିକେ ନେଇ ଆସୁନୁ, ଖାଇଦେବା। ଏଉ ପକେଇ ହାତରେ ଖାଇଦେବୁ ପଖାଳ ଭାତରେ ନା।
ପଖାଳ ଖାଇସାରିଲା ପରେ ତଳେ ଲୁଣ ଥିବ।
ହଁ, ତଳେ ଲୁଣ ଥିବ।
ଗଡୁଥିବ।
ଆଉ ଭଲ ସବୁ ତ? ହଉ ସାଙ୍ଗମାନେ, ଫାଇନାଲି ଯୋଉ ଆଶାରେ ଆସିଥିଲୁ ଖାଇବା ପାଇଁ, ସେଇଟା ମିଳିଲାନି ନା। ବହୁତ ସମୟ ଅପେକ୍ଷା କରି ସେଇ ଜିନିଷଟା ମିଳିଲାନି। ବାସ୍ ଯାଉଛୁ ଆଉ ବାହାରେ ଗୋଟେ ମାର୍କେଟରେ କ'ଣ ଖାଇଦେ। ଇଏ କଣ ଏତେ ଜାମ୍? ଆଁ, ପୁରା ହେଭି ଜାମ୍। ଆମ ଗାଡ଼ି ପାଖକୁ ଆମେ ଯାଇ ପହଞ୍ଚି ପାରିବା ଏଠି? ଯାଉ, ଅଡ଼ଶପୁର ଗୋଟେ ଫାଇଦା, ତିନି ଜଣିଆ ଯାଇପାରିବ ନା, କିଛି ଟେନସନ୍ ନାହିଁ।
ବାବୁ, ଫାଇନାଲି ଚାଟ୍ ଖାଇବାକୁ କେତେ ଦୂର ଆମେ ଆଇଛେ ନାଇଁ? ଲାଷ୍ଟ ଚାଟ୍ ଦୁଇଟା ଖାଇକି ଯିବା। ଆଉ ଲୋକ ସମସ୍ତେ ଖାଇ ପିଇ ଘରକୁ ଗଲେଣି, ଆମେ ଟିଫିନ୍ କରିବାକୁ ଯାଉଛେ ନା। ଓ, ଫାଇନାଲି ଗୋଟେ ଜବରଦସ୍ତ ଚାଟ୍ ମିଳିଛି ନାଇଁ? ନା ମାନସ?
ଟେଷ୍ଟ ବି ଅଛି ବଢ଼ିଆ।
ନା ମ, ବଢ଼ିଆ ଅଛି। ପ୍ରିପାରେସନ୍ ଜଣା ପଡ଼ିଲେ ଟେଷ୍ଟଟା ଭଲ ଥିବ ନାଇଁ? ସେମାନେ ଫାଇନାଲି ଅଲଗା ପ୍ରକାର ଚାଟ୍ ମିଳିଲା, ଆଉ ଖାଇକି ଯିବୁ, ଆଉ କ'ଣ କରିବୁ ନା? ତୁ ତ ଖାଇସାରିଲୁଣୁ, ମୁଁ କରୁଛୁ।